ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମହୁ ଚାଷ ଏକ ଖର୍ଚ୍ଚ ଏବଂ ଜଞ୍ଜାଳ ବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ଖରାଦିନ ମହୁ ଚାଷ ପାଇଁ ସବୁଠାରୁ ଉତ୍କୃଷ୍ଟ ସମୟ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ଆଉ ଏଇ ମହୁମାଛି ପାଳନଟା ଗୋଟେ ବହୁତ ଭଲ ଜିନିଷ। ଏଇଟା କୃଷି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, କାହିଁକିନା କୃଷି ଫସଲ ଗୁଡ଼ିକର ଉତ୍ପାଦନ ଆଉ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ଫସଲରେ ପରାଗ ସଙ୍ଗମ ଯେଉଁଟା ଦରକାର ହେଇଥାଏ, ସେଥିପାଇଁ ମହୁମାଛି ହେଉଛି ସର୍ବୋତ୍କୃଷ୍ଟ ଜୀବ। ତେଣୁ ମହୁମାଛିକୁ ଆମେ ପାଳନ କଲେ ମହୁ ଆଉ ମହମ ଇତ୍ୟାଦି ବାକ୍ସରୁ ପାଇବା ସହିତ ତାଙ୍କୁ ବି ଆମର ନିୟନ୍ତ୍ରିତ ପରାଗ ସଙ୍ଗମରେ ଉପଯୋଗ କରିକିରି ଫସଲର ଅମଳର ବୃଦ୍ଧି ଓ ଉତ୍ପାଦିକା ଶକ୍ତି ବୃଦ୍ଧି ଯୋଡ଼ା ଯାକ ଉଭୟ କରିହେବ। ବିଭିନ୍ନ ଫସଲରେ ଯେଉଁ ବା ଫଳ ଗଛରେ ଯେଉଁ ଫଳ ହୁଏ, ସେ ଫଳର ଆକାର ବୃଦ୍ଧି ହୁଏ। ଫଳରେ ଯେଉଁ ବିହନ ଥାଏ, ସେ ବିହନ ଗୁଡ଼ିକ ବି ହୃଷ୍ଟପୃଷ୍ଟ ହୁଅନ୍ତି, ଯାହାର ଉତ୍ପାଦିକା ଶକ୍ତି ବା ଜର୍ମିନେସନ୍ ପରସେଣ୍ଟେଜଟା ବି ବହୁତ ଅଧିକା ହୁଏ। ତେଣୁ ଆମର ସେଇଥିଲାଗି ମହୁମାଛି ପାଳନ କରିକିରି କରିବା ଆବଶ୍ୟକ। ମହୁମାଛି ପାଳନ ଆମର ବିଶେଷ ଭାବରେ ଆଗଉନି, ତାର କାରଣ ତିନୋଟି କାରଣ, ମୁଖ୍ୟ କାରଣ। ଗୋଟେ ପ୍ରଥମ କାରଣ ହେଲା ମହୁମାଛି ପାଳନ କାହିଁକି ଆଗଉନି ନା ମହୁମାଛି ମାରିବାର ଭୟ, ଯେଉଁ ମହୁମାଛି ବିନ୍ଧେ ବୋଲି କହନ୍ତି, ଯାହାଫଳରେ ମହୁମାଛି କରିବାକୁ ଲୋକ ଆଗଭର ହେଉନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ମହୁମାଛି ପାଳନ କରିବା ପାଇଁ ଆମର ଯେତିକି ଆବଶ୍ୟକ ଦଳ ସେଇଟା ଉପଲବ୍ଧ ହୋଇପାରୁନି। ତୃତୀୟ ଜିନିଷ ହେଲା ଯେ ମହୁମାଛି ପାଳନ ପାଇଁ ଯେଉଁ ଆବଶ୍ୟକ ଜ୍ଞାନ କୌଶଳ, ବୈଷୟିକ ଜ୍ଞାନ କୌଶଳ ଏ ବିଷୟରେ ଜାଣିନାହାନ୍ତି। ଲୋକମାନେ ଭାବୁଛନ୍ତି ଯେ ମହୁମାଛିଟା ବିଷୟରେ ସେମାନେ ଜାଣିଛନ୍ତି, ମହୁମାଛି ବହୁତ ଆଦିମ କାଳରୁ ଥିଲା ଆଉ ମହୁମାଛି ଏକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ମହୁମାଛି ବିଷୟରେ ଆଉ ମହୁ ବିଷୟରେ ଲୋକ ଜାଣିନାହାନ୍ତି। ଆଉ ତା ବିଷୟରେ ଜାଣିବା ନିହାତି ଦରକାର, କାରଣ ତାଲିମ ଠିକ୍ ଭାବରେ ନ ନେଲେ ସେମାନେ ତାକୁ ହ୍ୟାଣ୍ଡେଲ୍ କରିପାରିବେନି ବା କରିପାରିବେନି। ତେଣୁ ଆମର ପ୍ରଶିକ୍ଷଣ ଏଥିପାଇଁ ଅନିବାର୍ଯ୍ୟ ଯେ ମହୁମାଛିକୁ ନେଚର ବା ପ୍ରକୃତିରୁ ଧରି ଆଣିକିରି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଉ ନିର୍ଦ୍ଧାରିତ ISI ମାନର ବାକ୍ସ ଅଛି, ସେଇ ବାକ୍ସରେ ତାଙ୍କୁ ରଖିକିରି ବର୍ଷ ସାରା ତାଙ୍କୁ ପାଳନ କରିବା ଅଛି। ପାଳନ କରିକିରି ମହୁମାଛିରୁ କେବଳ ଖରାଦିନେ ବହୁତ ମହୁ ଉତ୍ପାଦନ କରାଯାଏ, ମହୁ ଦଳ ଉତ୍ପାଦନ କରାଯାଏ। ଆଉ ଖରାଦିନଟା ମହୁମାଛିଙ୍କ ପାଇଁ ସବୁଠୁ ଭଲ, ସେଇ ସମୟରେ ସେମାନେ କରିକିରି ସେମାନେ ବ୍ୟବସାୟ ସେଇ ମାସରେ କରାଯାଏ। ତେଣୁ ଆମର ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଫେବୃଆରୀ ମାସଠୁ ମେ ମାସ ଭିତରେ ମହୁ ଉତ୍ପାଦନ ହୋଇଥାଏ, ମହୁମାଛିରୁ ଦଳ ଉତ୍ପାଦନ ହୋଇଥାଏ। ତା ଛଡ଼ା ମହମ ଓ ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ଏହି ସମୟରେ ମିଳିଥାଏ। କମର୍ସିଆଲ ବି କିପିଂ କରିବାକୁ ଗଲେ ଆମର ସାଧାରଣତଃ ଦୁଇ କିସମର ମହୁମାଛିକୁ ପାଳନ କରାଯାଏ। ଗୋଟେ ହେଲା ସପ୍ତଫେଣୀ ମହୁମାଛି ବା ଦେଶୀ ମହୁମାଛି ଯେଉଁଟା ଆମେ କହୁଛେ, ଆମେ ଏଇ ବାକ୍ସରେ ISI ବାକ୍ସରେ ରଖୁଛେ। ନହେଲେ ବିଦେଶରୁ ଗୋଟିଏ ପାଶ୍ଚାତ୍ୟ ମହୁମାଛି ଆସିଛି ଆପିସ୍ ମେଲିଫେରା ବୋଲି, ଆଉ ସେଇଟାର କମର୍ସିଆଲ ଯେଉଁମାନେ କରିପାରିବେ ଆଉ ସ୍ଥାନାନ୍ତରିତକରଣ କରିକିରି ଯିଏ କରିପାରିବେ ସେଇଟାକୁ କଲେ ସେମାନେ ବେଶୀ ଲାଭବାନ ହେଇପାରିବେ। ଇଏ ଅଛି ମହୁମାଛି, ଏଇ ଫେଣାଟା ଯେଉଁ ଅଛି ଏଇଟା ହେଉଛି ଗୋଟେ ଆମର ଶାବକ ଫେଣା ବା ବ୍ରୁଡ୍ ଫ୍ରେମ୍ କହୁଛେ। ଏ ବ୍ରୁଡ୍ ଫ୍ରେମ୍ରେ ସେମାନେ ସାଧାରଣତଃ ଭାବରେ ଉପର ପଟେ ମହୁ ରଖିଥାନ୍ତି ଆଉ ତଳେ ତାଙ୍କର ଶାବକମାନଙ୍କୁ ରଖିଥାନ୍ତି। ଆଉ ଏଥିରେ ଏଇ ଯେଉଁ ଦେଖୁଛେ ଏଇଲେ ପପୁଲେସନ୍ ଆରମ୍ଭ ହେଇଛି, ଏ ସିଜିନ୍ ଆରମ୍ଭ ହେଇଛି, ତେଣୁ ଆଦିରେ ପୁରୁଷ ମାଛି ହେଲେ ବେଶୀ ନାହାନ୍ତି, ସୃଷ୍ଟି ହେଇନାହାନ୍ତି। ଆଉ ଅଧିକାଂଶ ଯେଉଁ ମାଛି ଦେଖୁଛନ୍ତି ଏସବୁ ହେଉଛନ୍ତି କର୍ମୀ ମାଛି। ଏ କର୍ମୀ ମାଛିମାନଙ୍କ ଭିତରେ ଶ୍ରମ ବିଭାଜନ ବହୁତ ଭଲ ଭାବରେ ଥାଏ। ଆଉ ଶ୍ରମ ବିଭାଜନ ତାଙ୍କର ଏତେ ଉନ୍ନତ ମାନର, ତାକୁ ସମସ୍ତେ ଜାଣିବା ଦରକାର। ସେ ବାହାରିଲା ପରେ ପ୍ରଥମ ଦିନେ ଦୁଇ ଦିନ ଭିତରେ, ପ୍ରଥମ 3 ଦିନ ତାଙ୍କର କାମ ହେଲା ବସା ସଫା କରିବେ, 4ରୁ 5 ଦିନ ହେଲା ତାଙ୍କର ରୟାଲ ଜେଲି ପ୍ରିପେୟାର କରିବେ, ତାପରେ 6ରୁ 13 ଦିନ ହେଲା, 4ରୁ 5 ଦିନ ସେମାନେ ସେବିକା କାମ, 21 ଦିନ ବେଳକୁ ସେମାନେ ବସା ଜଗି ରହିବେ, ଯେଉଁ ଜଗୁଆଳି କାମ କରିବେ। 21 ଦିନ ପରଠୁ ସେମାନେ ଯିବେ ବାହାରୁ ପରାଗ ରେଣୁ ହେଉ ନହେଲେ ମକରନ୍ଦ ରେଣୁ, ମକରନ୍ଦ ଆଣିକିରି ସେମାନେ ତାଙ୍କର ମହୁ ଉତ୍ପାଦନରେ ସହାୟତା କରିବେ। ତେଣୁ ଆପଣଙ୍କର ଏଇଟା ଦେଖିବେ, ଏଇଟାକୁ ଦେଖିଲା ବେଳକୁ, ଫେଣା ଦେଖିଲା ବେଳକୁ ଏମିତି ନିର୍ଦ୍ଧାରିତ ଉପାୟରେ ତାଙ୍କୁ ବୁଲେଇବାକୁ ପଡ଼େ, ନହେଲେ ଫେଣାଟା ଭାଙ୍ଗିଯିବ। ତେଣୁ ଏଭଳିଆ ବୁଲେଇବେ, ରୋଟେଟ୍ କରିବେ, ଯେମିତି ଭୂମିରୁ ଏଇଟା ପରପେଣ୍ଡିକୁଲାର ହେଇକି ରହୁଥିବ। ଏଗୁଡ଼ା ଦେଖୁଛନ୍ତି, ଆ ଭିତରେ ଏଇ ଯେଉଁଗୁଡ଼ା ଦେଖୁଛନ୍ତି ଏଗୁଡ଼ା ସବୁ ହେଉଛି ତାର ଶାବକ, ଏଇ ଯେଉଁ ହେଇଛି ତା ଭିତରେ ଦେଇଛନ୍ତି।
ତାପରେ ଆମେ ଦେଖିବା ରାଣୀ କେମିତି ଅଛି ଦେଖିବା।
ଏଟା କାହିଁକି ଘୋଡ଼ା ଯାଉଛି? ଏ କନଟା କାହିଁକି ଘୋଡ଼ି ଯାଉଛି?
ଯେତେବେଳେ ଫ୍ରେମ୍ କାଢ଼ିବେ ପୁରା ଧୀରେ ଧୀରେ କାଢ଼ିବେ, ଧୀରେ ଧୀରେ କାଢ଼ିକିରି ପରୀକ୍ଷଣ କରିବେ ତା ଦେହରେ କ'ଣ କ'ଣ ଅଛି। କୁଇନ୍ ଅଛି? ହଁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ରାଣୀ। ରାଣୀ ମାଛିଟା ସବୁଠୁ ବଡ଼, ତାର ଡେଣାଟା ଦେହକୁ ପୁରା ଘୋଡ଼େଇ ନଥିବ, ଆଉ ପେଟଟା ଦେହ ତୁଳନାରେ ବଡ଼, ମୁଣ୍ଡଟା ଦେହ ତୁଳନାରେ ଛୋଟ। ଆଉ ଏଇଟା ରାଣୀ ମାଛି। ଏଇଟା ପୁରୁଣା ରାଣୀ ହେଇଗଲାଣି, ତେଣୁ ତା ରଙ୍ଗଟା ଟିକେ ଫିକା ପଡ଼ି ଆସିଲାଣି ଆଉ ଧୀରେ ଧୀରେ ବି ଚାଲୁଛି। ନୂଆ ରାଣୀଟାର ଦେଖିବାକୁ ପୁରା ତମ୍ବାଳିଆ ଆଉ ବହୁତ ସ୍ପିଡ଼ରେ ଚାଲୁଥିବ। ଆଉ ସିଏ ଯେଉଁ ଅଣ୍ଡା ଦେବ, ସେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଅଣ୍ଡା ଦେଉଥିବ। ବସାରେ ଗୋଟିଏ ଗୋଟିଏ ଅଣ୍ଡା ଗୋଟେ ଖୋପରେ ପଡ଼ିଛି ମାନେ ଜାଣିବେ ଠିକ୍। ଆଉ ଯଦି ଏକାଧିକ ଅଣ୍ଡା ପଡ଼ିଛି ଜାଣିବେ ଯେ ସେ ଦଳଟା ଖରାପ ହେଇଗଲାଣି, ଲେଇଂ ୱାର୍କର ବା ଅଣ୍ଡା ଦିଆ କର୍ମୀ ସୃଷ୍ଟି ହେଇଗଲେଣି। ବର୍ତ୍ତମାନ ଅଣ୍ଡା ଦେଉଛି। ଅଣ୍ଡା ଦେବା ପାଇଁ ସେ ତାର ଆବଡୋମେନଟା ବର୍ତ୍ତମାନ ଭର୍ତ୍ତି କରିକିରି ଅଣ୍ଡା ଦେଉଛି। ପୁଣି ଅଣ୍ଡା ଦେଇକିରି ବାହାରି ଆସିଲା। ବାହାରି ଆସିଲେ ସିଏ ପଛୁଆ ପଛୁଆ ଯାଇକିରି ଗୋଟିଏ ଖୋପରେ ତାର ଆବଡୋମେନ୍ ବା ପଛପଟଟା ଭର୍ତ୍ତି କରିକିରି ଗୋଟିଏ ଅଣ୍ଡା ଦେବ। କିନ୍ତୁ ଆମର ସପ୍ତଫେଣୀ ମହୁମାଛି ଏଇଟା ଆମର ବିଶେଷ କରି ଗାଁର ଯେଉଁ ମହିଳା ଅଛନ୍ତି, ଯେଉଁମାନେ ବେଶୀ ବା ଇଏ କରିପାରିବେ, ସେମାନେ ତାଙ୍କର ଏଇଟା ରୋଜଗାରର ପନ୍ଥା ହିସାବରେ ଏଇଟାକୁ ସେମାନେ ରଖିପାରିବେ। ଆନୁଷଙ୍ଗିକ ରୋଜଗାର ରଖିଲେ ସେମାନେ କ'ଣ କରିବେ ନା, ଏ ବାକ୍ସ ପାଇଁ ସମୟ ବହୁତ କମ୍ ଦରକାର ହୁଏ। ଗୋଟେ ବାକ୍ସ ରଖିଲେ ସପ୍ତାହକୁ 5ରୁ 7 ମିନିଟ୍ ସମୟ ଦେବାକୁ ପଡ଼େ, ତେଣୁ ବହୁତ କମ୍ ସମୟ ଦରକାର ହୁଏ। ଆ ପାଇଁ ଖର୍ଚ୍ଚ ଯେଉଁଟା ଅଛି, ଖର୍ଚ୍ଚ ବି ବହୁତ କମ୍, କାହିଁକିନା ସିଏ ପ୍ରଥମ ବର୍ଷ ଯାହା ଖର୍ଚ୍ଚ କରିବାକୁ ପଡ଼େ, ଗୋଟେ ବାକ୍ସ, ଗୋଟେ ଦଳ ଓ ଷ୍ଟାଣ୍ଡ ସହିତ ପ୍ରାୟ ତାଙ୍କୁ 3500 ଟଙ୍କା ଖଣ୍ଡେ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ସେଇଥିରେ ସିଏ 10 ବର୍ଷରୁ 15 ବର୍ଷ ଯାଏଁ ମହୁ ଉତ୍ପାଦନ କରିପାରିବେ, ଆଉ ଦ୍ୱିତୀୟ ବର୍ଷଠୁ ତାଙ୍କର ବିଲକୁଲ ଖର୍ଚ୍ଚ ହେବନି। ତା ଛଡ଼ା ସେ ମହୁମାଛି ଯଦି ପାଖରେ ରହିବେ, ସେମାନେ ନିକଟରେ ଥିବା ସିଏ ପିଜୁଳି ଗଛ ହେଉ, ଲେମ୍ବୁ ଗଛ ହେଉ, ସଜନା ଛୁଇଁ ଗଛ ହେଉ, ଯେକୌଣସି ଫଳ ଗଛ ହେଉ, ତାର ମଧ୍ୟ ଅମଳ ବହୁତ ଭାବରେ ବୃଦ୍ଧି ହେବ ଓ ସେ ଅଞ୍ଚଳରେ ବି ଫସଲର ଉତ୍ପାଦିକା ଶକ୍ତି ବୃଦ୍ଧି ହେବ। ତେଣୁ ଏଭଳି ଭାବରେ କରିକିରି ଯଦି ମହୁମାଛି ଚାଷ କରିବା, ଅତି କମ୍, ମାନେ ଅତି କମ୍ ଖର୍ଚ୍ଚ, କମ୍ ସମୟ ଆଉ ପରିଶ୍ରମ ବହୁତ କମ୍ ପଡ଼ିବ, ସେଥିରେ ସିଏ ଭଲ ଭାବରେ ରୋଜଗାର କରିପାରିବେ। ଆଉ ସାଧାରଣ ଭାବରେ କହିବାକୁ ଗଲେ ଜଣେ ଚାଷୀ ଏକକାଳୀନ 5ରୁ 10 ବାକ୍ସ କରିକିରି ମହୁମାଛି ପାଳନ ଆରମ୍ଭ କରିବା କଥା। ଆଉ ଯଦି ସେ 10ଟି ବାକ୍ସ କରେ, ସେ ବାକ୍ସ ପିଛା ବର୍ଷକୁ ଅତି କମ୍ରେ ଆୟ 3500 ବା 10ଟି ବାକ୍ସରୁ 35,000 ଟଙ୍କା ଆୟ ପ୍ରଥମ ବର୍ଷ ଯାହା ମୂଳଧନରେ ଖର୍ଚ୍ଚ କରିଥିବ, କିନ୍ତୁ ଦ୍ୱିତୀୟ ବର୍ଷଠୁ ବିନା ଖର୍ଚ୍ଚରେ 35,000 ଟଙ୍କା ସିଏ ଉତ୍ପାଦନ କରିପାରିବ ବା ତାର ଆୟ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ପୁଷ୍ପଜନିତ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲରେ ଏବଂ ଗୋଖାଦ୍ୟ ରୂପେ ବ୍ୟବହାର ମଧ୍ୟ କରାଯାଇଥାଏ। ଏହି ଆଜୋଲା ମାଟିରେ ପ୍ରୟୋଗ ଦ୍ୱାରା ମାଟି ହାଲକା ହୋଇଥାଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ହୋଇଥାଏ। ଏହି ସବୁଜ ସାରକୁ ଘରେ କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା।
ଜଣେ ନିମ୍ନମାନର ଏବଂ କ୍ଷୁଦ୍ର ବା ସ୍ୱଳ୍ପ ଅର୍ଥ ଅର୍ଜନ କରୁଥିବା ଚାଷୀ ନିମନ୍ତେ ଏହି ଆଜୋଲା କିପରି ଭାବରେ ଏକ ଉନ୍ନତମାନର ଚାଷ ହୋଇପାରିବ ଏବଂ ଖାଦ୍ୟରୁ ବଞ୍ଚେଇ ସେ କିପରି ଆହୁରି ଅଧିକ ଅର୍ଥ ଉପାର୍ଜନ କରିପାରିବ, ସେ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ କହିବାକୁ ଚାହେଁ ଆଜୋଲା କ'ଣ? ଆଜୋଲା ହେଉଛି ଏକ କ୍ଷୁଦ୍ର ନୀଳହରିତ ଶୈବାଳ ବା ଫର୍ନ ଜାତୀୟ ଏକ ଗୁଳ୍ମ, ଯାହାକି ପାଣିରେ ଭାସମାନ ଅବସ୍ଥାରେ ରହିପାରେ। ଯେଉଁ ଜାଗାରେ ପାଣି ସାଧାରଣ ଭାବରେ ଜମି ରୁହେ, ସେ ଜାଗାରେ ନୀଳ ଭଳି ଯେଉଁ ଅଂଶ ବଢ଼ି ଉଠେ ତାକୁ ଆଜୋଲା ବୋଲି କୁହାଯାଏ।
କିନ୍ତୁ ସେ ଆଜୋଲା ଗୁଡ଼ିକ ଯଦି ଆପଣ ଖାଦ୍ୟ ରୂପରେ ବ୍ୟବହାର କରିବେ, ତାହା ନିଶ୍ଚିନ୍ତ ରୂପରେ ଅପପୁଷ୍ଟିକର। ତେଣୁକରି ପୁଷ୍ଟିକର ଆଜୋଲା କରିବା ପାଇଁକା ହେଲେ ଏକ ଚାଷୀ ତା'ର ଘରର ବାଡ଼ି ଅଗଣା ହେଉ କିମ୍ବା ଘରର ଚାଷ ଅଗଣା ହେଉ, ଯେଉଁ ଜାଗାରେ କରିବାକୁ ଚାହିଁବ କରିପାରିବ। ଏଥିରେ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଆଜୋଲାର ବିଭିନ୍ନ ପ୍ରକାର ପ୍ରଜାତି ରହିଛି। ଭାରତବର୍ଷରେ ତିନୋଟି ପ୍ରଜାତିର ସବୁଠୁ ଅଧିକ ନାଁ ରହିଛି, ଯାହାକି ହେଉଛି ଆଜୋଲା ପିନାଟା ଏବଂ ଆଜୋଲା ଫିଲିକୁଲେଡ଼ିସ୍ ଏବଂ ଆଜୋଲା ମେକ୍ସିକାନା। ଆଜୋଲା ପିନାଟାଟିକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏହି ଆଜୋଲା ପିନାଟାକୁ ଚାଷ କରିବା ପଦ୍ଧତି ଅତ୍ୟନ୍ତ ସରଳ। ପ୍ରଥମେ ମୁଁ କହି ରଖେ ଆଜୋଲା ପାଇଁକା କ'ଣ ଆବଶ୍ୟକ। ଆଜୋଲା ପାଇଁକା ଆବଶ୍ୟକ ହେଉଛି ଆପଣଙ୍କର ଗୋଟିଏ ଜାଗାରେ ଖାତ ଖୋଳିବା ବା ସିମେଣ୍ଟର ଗୋଟିଏ କୁଣ୍ଡ ଖୋଳିବା ବା ସାଧାରଣ ଭାବରେ ମାଟିକୁ ସମାନ୍ତରାଳ ଭାବେ କୋଡ଼ିରେ ତାଡ଼ି ଦେଇ ସେ ଜାଗାରେ ଆପଣ ଇଟାର କିଛି ସ୍ତର ଥୋଇଦେଇ ଗୋଟେ ଖାତ ଭଳିଆ କରି ଆପଣ ମଧ୍ୟ ଆଜୋଲା କରିପାରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ, ଆଜୋଲା ପାଇଁକା ବେଶୀ ଛାଇ କିମ୍ବା ଅତ୍ୟଧିକ ଖରାର ଆବଶ୍ୟକତା ପଡ଼େ ନାହିଁ। ଆଜୋଲା ପାଇଁକା 50% ଖରା ଏବଂ 50% ଛାଇ ହେଲେ ନିଶ୍ଚିନ୍ତ ରୂପରେ ଭଲ। ତୃତୀୟ ଜିନିଷ ହେଉଛି, ଯେଉଁ ପାଣିରେ ଆପଣ ଆଜୋଲା ଚାଷ କରିବେ ସେ ପାଣିର ଅମ୍ଳତ୍ୱ ଏବଂ ଖାରତ୍ୱ ସମ୍ବନ୍ଧରେ ଧାରଣା ଥିବା ଦରକାର। ଅମ୍ଳତ୍ୱ ଏବଂ ଖାରତ୍ୱ ମାପିବା ପାଇଁକା ଆପଣଙ୍କୁ ଅତ୍ୟନ୍ତ କମ୍ ଖର୍ଚ୍ଚରେ ଅତ୍ୟନ୍ତ ସ୍ୱଳ୍ପ ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁକା ଏକ 10 ଟଙ୍କାରୁ 12 ଟଙ୍କା ବିନିମୟରେ ଗୋଟେ କାଗଜର ଷ୍ଟ୍ରିପ୍ ବା ପତା ମିଳୁଛି। ତାକୁ ଯଦି ପାଣିରେ ବୁଡ଼େଇ ରଖିବେ, ତାହେଲେ 1 ମିନିଟ୍ରୁ 2 ମିନିଟ୍ ପରେ ତାକୁ ବାହାର କରିବେ। ଧୀରେ ଧୀରେ ରଙ୍ଗ ପରିବର୍ତ୍ତନରୁ ଆପଣ ଜାଣିପାରିବେ ଯେ ପାଣିରେ ଅମ୍ଳ ଅଂଶ ଅଧିକା ଅଛି ନା ଖାର ଅଂଶ ଅଧିକା ଅଛି। ଅମ୍ଳତ୍ୱ ଏବଂ ଖାରତ୍ୱର ପରିମାଣ 3.5ରୁ 5.6 ବା 7.2 ପର୍ଯ୍ୟନ୍ତ ରହିବା ଆବଶ୍ୟକ। କହିବାକୁ ଗଲେ 4ରୁ 7 ଭିତରେ ଯଦି ଅମ୍ଳତ୍ୱ ଖାରତ୍ୱର ପରିମାଣ ପାଣିର ରୁହେ, ତାହେଲେ ଆଜୋଲାଟି ସମ୍ପୂର୍ଣ୍ଣ ଭଲ ଭାବରେ ବଢ଼ିପାରିବ। ପ୍ରଥମେ ଆପଣ ଗୋଟେ ଖାତ ଖୋଳି ରଖନ୍ତୁ, ଯେଉଁ ଖାତଟିକି ଆପଣ ଏପରି ଭାବରେ ଖୋଳିବେ ତାର ଚାରି ଧାର ସମାନ୍ତରାଳ ରହୁଥିବ ଏବଂ ତାର ତଳ ଅଂଶଟି ମଧ୍ୟ ସମାନ୍ତରାଳ ଭାବରେ ରହୁଥିବ। କଣ ଗୁଡ଼ିକ ଚାରି କଣ ଯେଉଁ ଚାରି କଣିଆ ହେଇକି ରହିଥିବ, ସେ ଚାରି କଣଟି ସମାନ ଲେବୁଲରେ ରହୁଥିବ ବା ସମାନ୍ତରାଳ ସ୍ତରରେ ରହୁଥିବ। ଦ୍ୱିତୀୟ ଜିନିଷ ହେଉଛି ଲମ୍ବ 5 ଫୁଟ, ଓସାର 3 ଫୁଟ ଏବଂ ଗହିରା 1 ଫୁଟର କରିବା ଆବଶ୍ୟକ। ଏକୁ ଏପରି ଜାଗାରେ କରିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ସାମାନ୍ୟ ମାତ୍ରାରେ ପଡ଼ୁଥିବ ଏବଂ ଛାଇ ମଧ୍ୟ କିଛି ମାତ୍ରାରେ ପଡ଼ୁଥିବ। ତେଣୁକରି ଗଛ ମୂଳରେ ବା କଦଳୀ ଗଛର ବଣରେ ଆପଣ ମଧ୍ୟ ଆକୁ କରିପାରିବେ ବା ଯେକୌଣସି ଜାଗାରେ ଖରା ଟିକେ ମାତ୍ରାରେ ପଡ଼ୁଥିବ ସେ ପ୍ରକାର ଜାଗାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ଜାଗାର ଅଭାବ ରହିଛି, ତାହେଲେ ଆପଣ ସେଡ଼ନେଟ୍ ବା ମସୁରୀର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାକୁ ତା ଉପରେ ଟାଙ୍ଗିଦେଲେ ଆପଣ ନିଶ୍ଚିନ୍ତ ରୂପରେ ଖରା ଟିକେ କମ୍ ପଡ଼ିବ ଏବଂ ଛାଇ ମଧ୍ୟ ଟିକେ ସାମାନ୍ୟ ଭାବରେ ପଡ଼ିବ, ଯାହାଫଳରେ କି ଆପଣ ଆଜୋଲା ଚାଷ କରିବାକୁ ସମର୍ଥ ହୋଇପାରିବେ। ଏବଂ 5 ଫୁଟ, 3 ଫୁଟ ଓସାର ଏବଂ 1 ଫୁଟ ଗହୀରର ଯେଉଁ ଖାତ ଖୋଳିବେ, ତା ଚାରିପାଖରେ ଯଦି ଗଛର ଚେର ଗୁଡ଼ିକ ଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଅଖା ବସ୍ତା ବା ପଲିଥିନ୍ ଜରି ପ୍ରଥମେ ଗୋଟିଏ ସ୍ତର ସେ ଉପରେ ଆଚ୍ଛାଦନ କରିଦେବେ ଏବଂ ତା ଉପରେ ଆପଣ ଗୋଟିଏ 120 ଗଜ ବିଶିଷ୍ଟ ଗୋଟେ ମୋଟା ପଲିଥିନ୍ ଚାଦର, ଯାହାକୁ ସିଲପୌଲିନ୍ ପଲିଥିନ୍ ଚାଦର ବୋଲି କୁହାଯାଏ, ବିଛେଇବାକୁ ପଡ଼ିବ। ବିଛେଇ ସାରିଲା ପରେ ଏପରି ଭାବରେ ବିଛେଇବେ ଯେମିତି କଣରେ ଭାଙ୍ଗ କିଛି ନ ରୁହେ ଏବଂ ତାକୁ ଭଲ ଭାବରେ ଧରି ରଖିବା ପାଇଁକା ଚାରିପଟରେ ଇଟା କିମ୍ବା ମାଟିର ଆବରଣ ତାକୁ ଦେଇ ଭଲ ଭାବରେ ଦୃଢ଼ ଭାବରେ ଧରି ରଖିବା ଦରକାର। ଏହାପରେ ଆପଣଙ୍କୁ ଉର୍ବର ମାଟି 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତାକୁ ଛଣାରେ ଛାଣିଦେବେ। ଛଣାରେ ଛାଣିଦେଲା ପରେ ସେଇ ମାଟି ଗୁଡ଼ିକ, ଯେଉଁ ଗୁଣ୍ଡ ମାଟି ଗୁଡ଼ିକ, ଉର୍ବର ମାଟି ଗୁଡ଼ିକ ଛାଣି ହେଇକି ଥିବ, ତାକୁ ମୁଠା କରିକି ଆପଣ ଭଲ ଭାବରେ ସମାନ୍ତରାଳ କରିକି ସେ ପଲିଥିନ୍ ଉପରେ ବିଛେଇ ଦେବେ। ଏବଂ ଏହାକୁ ବିଛେଇ ସାରିଲା ପରେ ଆପଣଙ୍କୁ ଗୋବର 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣଙ୍କୁ 30 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ସିଙ୍ଗିଲ୍ ସୁପର ଫସ୍ଫେଟ୍ 30 ଗ୍ରାମ ଏବଂ ଗୋବରର 10 ଲିଟର ପାଣି ନେଇ ଗୋଟେ ଘୋଳ ବନେଇବାକୁ ପଡ଼େ ଏବଂ ଏଇ ଘୋଳକୁ ଏହା ଉପରେ ଗୋଟେ ଆସ୍ତରଣ ପକାଇବାକୁ ପଡ଼େ। ଏବଂ ଏଇ ଘୋଳକୁ ଆପଣ ଆସ୍ତରଣ ପକାଇ ସାରିଲା ପରେ ପାଣି ଧୀରେ ଧୀରେ ସାଧା ପାଣି ଢାଳିବାକୁ ପଡ଼ିବ। ସାଧା ପାଣି ଯେତେବେଳେ ଆପଣ ଢାଳିବେ, କଣରୁ ଢାଳିବେ, ଗଦଗଦ କରି ତା ଉପରେ ଢାଳିବେ ନାହିଁ, ଯାହାଫଳରେ କି ଭଲ ଭାବରେ ପାଣି ଫୁଲ୍ ହେବ ଏବଂ ଗହୀର ଯେପରି 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବ ଏବଂ ଧାରରୁ ଯେମିତି 3 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଛାଡ଼ିକି ରହୁଥିବ। ଏହାପରେ ଆପଣ ସତେଜ ଆଜୋଲା ଆପଣ ଆଣିପାରିବେ। ସତେଜ ଆଜୋଲା 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆଣି ଭଲ ଭାବରେ ଶାଗ ପଖାଳିଲା ଭଳି ତାକୁ ପଖାଳି ଦେଇ ଧୋଇଦେବେ। ଏମିତି ଭାବରେ ଧୋଇବେ ନାହିଁ ଯେପରି ତା ଚେର ଏବଂ ପତ୍ର ଛିଣ୍ଡି ନଯାଏ। ତେଣୁକରି ଏମିତି ଧୋଇବେ ଯେମିତି ଭଲ ଭାବରେ ଧୋଇ ହେଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବିଚ୍ଛୁରଣ କରିକି ଏଇ ପାଣି ଉପରେ ପକାଇଦେବେ ଏବଂ ପକାଇ ସାରିଲା ପରେ ପାଣିରେ ଟିକେ ଚହଲ ସୃଷ୍ଟି କରିବେ, ଯେପରିକି ଗୋବର ଅଂଶ ଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ, ଆଜୋଲା ଗୁଡ଼ିକ ଟିକେ ଭଲ ଭାବରେ ଖେଳେଇ ହୋଇଯିବ। ଏବଂ ଏହାର ଠିକ୍ 7 ଦିନରୁ 10 ଦିନ ପରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଆଜୋଲା ଆପଣ ଉତ୍ପାଦନକ୍ଷମ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜୋଲା ଛାଣି ଆଣନ୍ତି, ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜୋଲା ଛାଣି ଆଣନ୍ତି, ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ତା ସହିତ ଘୁଷୁରୀମାନଙ୍କୁ ଖାଇବାକୁ ଦେଇପାରିବେ। ଘରେ ଯଦି ଠେକୁଆ ପାଳନ କରୁଛନ୍ତି, ତାକୁ ମଧ୍ୟ ଖାଇବାକୁ ଦେଇପାରିବେ। ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଆଜୋଲା ଏକ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ। ଏଥିରେ ପୁଷ୍ଟିସାରର ପରିମାଣ 22ରୁ 25% ପର୍ଯ୍ୟନ୍ତ ରହିଥାଏ। ଖଣିଜ ସାରର ପରିମାଣ 17.54% ରହିଥାଏ ଏବଂ ତା ସହିତ ଏଥିରେ ସ୍ନେହ ସାରର ପରିମାଣ 4.5% ରହିଥାଏ ଏବଂ ଏଥିରେ ତନ୍ତୁ ପ୍ରତିଶତ ମଧ୍ୟ 14ରୁ 15% ପର୍ଯ୍ୟନ୍ତ ରହିଥାଏ। ତେଣୁକରି କୁକୁଡ଼ା ଖାଦ୍ୟକୁ ଅନୁସନ୍ଧାନ କରି ଦେଖାଯାଇଛି ଯେ ଆଜୋଲା କୁକୁଡ଼ା ଖାଦ୍ୟ ତୁଳନାରେ କୌଣସି ଗୁଣରେ କମ୍ ନୁହଁ। ଆଜୋଲାରେ ବହୁତ ପରିମାଣରେ ପୁଷ୍ଟିସାର ଅଧିକ ଥାଏ କୁକୁଡ଼ା ଦାନା ଅପେକ୍ଷା ଏବଂ କାଲସିୟମ ପରିମାଣ ଟିକେ ଧାତୁ ପରିମାଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଶରେ ଥିବା ଚାଷ ଜମି ମଧ୍ୟରୁ 65 ମିଲିୟନ ଅର୍ଥାତ୍ 45% ଜମିରେ ଜଳସେଚନର ସୁବିଧା ଅଛି। କେବଳ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରିବା ସବୁ ସମୟରେ ଚାଷୀଙ୍କ ପାଇଁ ଆଶଙ୍କା ସୃଷ୍ଟି କରୁଥିଲା। ସେଥିପାଇଁ ଉତ୍ପାଦନ ମଧ୍ୟ କମ୍ ହେଉଥିଲା। ଜଳସେଚନର ସୁବିଧା କରାଗଲେ ଚାଷୀ ଉତ୍ସାହିତ ହୋଇ ଚାଷ କାର୍ଯ୍ୟରେ ଅଧିକ ନିବେଶ କରିବେ ଏବଂ ଉତ୍ପାଦନ ବଢ଼ିବା ଦ୍ୱାରା କୃଷକ ଆର୍ଥିକ ଭାବେ ଲାଭବାନ ବି ହୋଇପାରିବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଦ୍ୱାରା ଦେଶରେ ଅଧିକରୁ ଅଧିକ ଜମିରେ ଜଳସେଚନ କରାଯାଇ ଉତ୍ପାଦନ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ଗ୍ରାମ୍ୟ ସ୍ତରରେ ଏକ ବୁନ୍ଦା ଅଧିକ ଅମଳକୁ ଅଧିକ ତ୍ୱରାନ୍ୱିତ କରିବା ଏହି ଯୋଜନାର ଲକ୍ଷ୍ୟ।
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅର୍ଥାତ୍ ଆପଣ ଗୋଟିଏ ଗୋଟିଏ ଡ୍ରପ୍ ପାଣିର ଉପକାରିତା କେମିତି ପାଇବେ, ତାର ହେଲା ଏହି ସ୍କିମ୍ଟି। ଏହି ସ୍କିମ୍ର ମୂଳ ଲକ୍ଷ୍ୟ ହେଉଛି ପର୍ ଡ୍ରପ୍ ମୋର୍ କ୍ରପ୍। ଅର୍ଥାତ୍ ଆପଣ ଦେଖୁଥିବେ, ପ୍ରାୟ ଆମର ବର୍ତ୍ତମାନ ଲକ୍ଷ୍ୟ ସରକାରଙ୍କର ରହୁଛି ଯେ କମ୍ ପାଣିରେ ଆମେ କେମିତି ଅଧିକ ଉତ୍ପାଦନ କରିପାରିବା। ଏହାର ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଉପକାରିତା ରହୁଛି। ତା ତନ୍ମଧ୍ୟରୁ ଆପଣଙ୍କର 30ରୁ 50 ଭାଗ ପାଣି ଆମେ ସଂରକ୍ଷଣ କରି ରଖିପାରିବା। ବୈଜ୍ଞାନିକମାନେ ଗବେଷଣା କରି ଦେଖିଛନ୍ତି, ଗୋଟିଏ ଏକରର ଜଳ ଆପଣ 1.5ରୁ 2 ଏକର ପର୍ଯ୍ୟନ୍ତ ଜମିରେ ଆପଣ ସେ ଜଳସେଚନ କରିପାରିବେ। ଆପଣଙ୍କର ସରକାରଙ୍କ ତରଫରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଇଁ 90 ଭାଗ ଏବଂ ସାଧାରଣ ଚାଷୀମାନଙ୍କ ପାଇଁ 80 ଭାଗ ସବସିଡ଼ିର ବ୍ୟବସ୍ଥା ରହିଛି। ଆପଣଙ୍କର ଆମେ ଯେମିତି ନର୍ମାଲ ଜଳସେଚନ କରୁଛେ, ତା ଦ୍ୱାରା ଆମର ବହୁତ ପାଣି ଗୁଡ଼ା ବୋହି ଯାଉଛି। ତାର ବି ଆମେ ଦେଖୁଛେ ଅନ୍ୟାନ୍ୟ ଘାସ ଘୁସା ଗୁଡ଼ା ସବୁ ହେଇଯାଉଛି। ଗଛ ମେନ୍ ଗଛଟି ପାଣି ନ ପାଇ ଘାସ ଘୁସା ପାଣି ଗୁଡ଼ା ପାଇକି ସେମାନେ କମ୍ପିଟିସନ୍ କରୁଛନ୍ତି ମେନ୍ କ୍ରପ୍ ପାଇଁ। ତେଣୁ ଆମର ମୋଟିଭ୍ ରହିଲା ଗଛର ମୂଳକୁ କେମିତି ଆମେ ସଠିକ୍ ପରିମାଣରେ ପାଣି ଯୋଗାଇବା। ତ ବୈଜ୍ଞାନିକମାନେ ଗୋଟେ ପଦ୍ଧତି ଷ୍ଟାର୍ଟ କଲେ ମାଇକ୍ରୋ ଇରିଗେସନ୍, ଯାହାଫଳରେ କି ଆମେ ଗୋଟିଏ ଗୋଟିଏ ବୁନ୍ଦା ପାଣିର ଆମେ ଉପଯୋଗିତା କରିପାରିବା, ଗଛର ମୂଳକୁ ଆମେ ପାଣି ଯୋଗାଇ ପାରିବା। ଇଭିନ୍ ଆପଣ ଦେଖିପାରୁଥିବେ, ମାନେ ପାହାଡ଼ିଆ ଜମିମାନଙ୍କର ମଧ୍ୟ ଆମେ ପ୍ରେସରାଇଜ୍ ମାନେ କରିକି ଡ୍ରିପ୍ କରିକି ଆମେ ଉପରକୁ ପାଣି ଯୋଗାଇ ପାରୁଛେ, ଯେଉଁଟାକି ଫ୍ଲଡ୍ ଇରିଗେସନରେ ପାଣି ଗୁଡ଼ା ତଳକୁ ବୋହି ଯାଉଛି। ସାରର ବି ମାନେ ସାରକୁ ବି ଆମେ ତା ଭିତରେ ଡାଇଲ୍ୟୁଟ୍ କରିକିନା 25ରୁ 30 ଭାଗ ସାରର ବି ପରିମାଣ ଆମେ କମେଇ ଦେଇପାରିବା, ଯାହାକୁ ଆମେ ଫର୍ଟିଗେସନ୍ କହୁଛେ। ଗଛ ମଧ୍ୟରେ ଦୂରତାକୁ ଧ୍ୟାନରେ ରଖି 18 ଏକର ପ୍ରତି 18,000ରୁ 57,000 ପର୍ଯ୍ୟନ୍ତ ଖର୍ଚ୍ଚ ରହୁଛି। ମାଇକ୍ରୋ ଇରିଗେସନରେ ଯେଉଁ ଯାଉଛି ଆମର ଡ୍ରିପ୍ ଆଉ ସ୍ପ୍ରିଙ୍କଲର ଇରିଗେସନ୍, ଏଇଟା ସବୁ ପ୍ରକାରର କ୍ରପ୍ରେ ହେଇପାରିବ। ଆପଣଙ୍କର ଓପନ୍ କଣ୍ଡିସନରେ ବି କରିପାରିବେ, ପ୍ରୋଟେକ୍ଟେଡ୍ କଣ୍ଡିସନରେ ବି କରିପାରିବେ, ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷରେ ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଫସଲ ତ ଯାହା ମାନେ ପ୍ରଡକ୍ସନ୍ ବଢ଼ିବ, ତା ସତ୍ତ୍ୱେ ଆପଣଙ୍କର ଯେତିକି ଜଳ ଆବଶ୍ୟକ ହେଉଛି ତାଠୁ କମ୍ ଜଳରେ ଆପଣଙ୍କ ଅଧିକ ଉତ୍ପାଦନ ପାଇପାରିବେ। କୃଷକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ନିକଟସ୍ଥ ବ୍ଲକ ସ୍ତରୀୟ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସହିତ ଉଦ୍ୟାନ କୃଷି ଅଧିକାରୀଙ୍କୁ କଣ୍ଟାକ୍ଟ କରି ଏହି ସ୍କିମ୍ର ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଅକ୍ଷୟ କୁମାର ବେହେରା ସେ ବୈଜ୍ଞାନିକ ପଦ୍ଧତିରେ କଣ୍ଟାବିହୀନ ସପ୍ତଫେଣୀ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଏଠି ଗୋଟେ ନୂଆ କିସମର ସବୁ ଯେଉଁ ସପ୍ତଫେଣୀ, କଣ୍ଟା ବିହୀନ ସପ୍ତଫେଣୀ ଏଠି କରାଯାଇଛି। ଏହା ସାଧାରଣତଃ ଦେଖିବେ ସବୁ ବାଡ଼ି ବଗିଚାରେ ସବୁ ବାଡ଼ରେ ସବୁ ଥାଏ, ସେଗୁଡ଼ିକ ସେଥିରେ ସବୁ କଣ୍ଟା ଥାଏ। କାହିଁକି ନା କଣ୍ଟା ଆମ ବାଡ଼ ହିସାବରେ ଆମେ ତାକୁ ବ୍ୟବହାର କରିଥାଉ। କିନ୍ତୁ ଏ ଯେଉଁ ସପ୍ତଫେଣୀ ଅଛି, ଏଥିରେ କଣ୍ଟା ବିହୀନ ସପ୍ତଫେଣୀ। ଏହି ସପ୍ତଫେଣୀ ଏଇଟା ଆମର ଯେଉଁ International Centre for Agriculture Research for Dry Areas, ସିଏ ଆମକୁ ଏଟାକୁ ଦେଇଛନ୍ତି। ଏଇ ହେଉଛି ପ୍ରାୟ 24 ପ୍ରକାର କିସମ ଏସବୁ ସପ୍ତଫେଣୀ, କଣ୍ଟାବିହୀନ ସପ୍ତଫେଣୀ ଏଥିରେ ଲଗାଯାଇଛି। ଏହା ଅତ୍ୟନ୍ତ ଜରୁରୀ ଆମ ପାଇଁ, କାହିଁକି ଆମ ଚାଷୀ ଭାଇମାନେ ଯେଉଁମାନେ ସବୁ ଗୃହପାଳିତ ପଶୁ ରଖୁଛନ୍ତି, ବିଶେଷ କରି ଖରାଦିନରେ ଆଦୌ ସେମାନେ ଖାଇବା ପାଇଁ ତା ଦାନା ନାହିଁ, ଯେଉଁ ଘାସ ସବୁ ରହିଛି ସେସବୁ ଶୁଖିଯାଉଛି। ତେଣୁ ତା ପାଇଁ ଅତ୍ୟନ୍ତ ଜରୁରୀ ଏଇ ହେଉଛି ସବୁ କଣ୍ଟାବିହୀନ ସପ୍ତଫେଣୀ। କାହିଁକି ନା ସେ ଏହା ହେଉଛି ଏଥିରେ ପ୍ରାୟ 80ରୁ 90 ଭାଗ ଜଳୀୟ ଅଂଶ ରହିଛି, ଯାହାଫଳରେ କି ଏଇ ଯେଉଁ ଖରାଦିନେ ଆମର ଗାଈ ଗୋରୁମାନେ ଏହାକୁ ଯଦି ଛୋଟ ଛୋଟ ପିସ୍ କରିକି ଆମ ଯାହା ମିଳୁଛି ଆମର ଘାସ ସହିତ ମିଶେଇକି ଦେବେ, ତାହେଲେ ଆମର ଗାଈ ଗୃହପାଳିତ ପଶୁମାନେ ସେମାନଙ୍କର ଅତ୍ୟନ୍ତ ଜରୁରୀ ଯେଉଁଟା ହେଉଛି ଉପାଦାନ, ଖାଇବା ଉପାଦାନ ସେମାନେ ସବୁ ପାଇପାରିବେ କଣ୍ଟାବିହୀନ ସପ୍ତଫେଣୀରୁ। ଏହା ସାଧାରଣତଃ ଆମକୁ ଯେକୌଣସି ବର୍ଷା ଦିନେ ଲଗାଇଲେ ବି ହେବ ଏବଂ ଶୀତ ଦିନରେ ସାଧାରଣତଃ ଟିକେ ଜର୍ମିନେସନର ଡେରିରେ ହେଉଛି, ସେଥିପାଇଁ ଆମେ ବର୍ଷା ଦିନେ ଖରା ଦିନେ ଲଗାଇଲେ ହେଇପାରିବ। ସେଥିପାଇଁ ଏଇଟା ଗୋଟେ ଆମର ଗୋଟେ ଏଠି ଗୋଟେ ନର୍ସରୀ ଗୋଟେ କରାହେଇଛି। ଏଥିରେ 24 କିସମର ନର୍ସରୀ ସବୁ ବା ବିଭିନ୍ନ କିସମ ସବୁ ରହିଛି। ଆମେ ଦେଖୁଛୁ କେଉଁ କିସମଟି ଯେ ଭଲ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଭଲ ହେବ ଏବଂ ଆମ ଚାଷୀମାନେ ସେଇଟାକୁ ସେମାନେ କରିବେ ଏବଂ କଲା ପରେ ସେମାନେ ଆମର ଯେଉଁ ଗୃହପାଳିତ ପଶୁକୁ ସେମାନେ ଏଇଟା ଦେଇପାରିବେ। ଗୃହପାଳିତ ପଶୁଙ୍କୁ ଦେବା ପାଇଁ ଦାନା ସବୁ, ତେଣୁ ସେମାନେ ସେଇଠୁ ସେମାନେ ପାଇପାରିବେ। ଏବଂ ଆମ ଗୃହପାଳିତ ପଶୁମାନେ ପର୍ଟିକୁଲାର ବିଶେଷ କରି ଯେଉଁ ଖରାଦିନେ ଯେଉଁ ପାଣିର ଅଭାବ ରହୁଛି, ସେଇଟା ବି ସେଇ ଯେଉଁ ଆମର କଣ୍ଟା ସପ୍ତଫେଣୀ କଣ୍ଟା ବିହୀନ କିସମରୁ ସେମାନେ ପାଇପାରିବେ। ସାଧାରଣତଃ ଆମ ଚାଷୀମାନେ ତାକୁ କ'ଣ କରନ୍ତି ନା ଆଗେ ତାକୁ ଛୋଟ ଛୋଟ ପିସ୍, ଛୋଟ ଛୋଟ ଖଣ୍ଡ କରିଦେବେ। କଲା ପରେ ତାପରେ ତାକୁ ଆମର ସେମାନେ ଘାସ ହେଉ ବା ନଡ଼ା ହେଉ ତା ସହିତ ମିଶେଇକି ଦେଲେ ଆମର ଗୃହପାଳିତ ପଶୁମାନେ ସେମାନେ ଆରାମରେ ଖାଇପାରିବେ ଏବଂ ସେଥିରେ ତାଙ୍କର ଆଉ କିଛି ଅସୁବିଧା ହେବନି। ଏବଂ ଏହାଦ୍ୱାରା ଆମର ଯେଉଁ ବିଶେଷ କରି ଖରାଦିନେ ଯେଉଁ ଆମର ରହୁଛି ଅଭାବ ରହୁଛି, ଅଭାବଜନିତ ସମସ୍ୟାକୁ ଦୂର ହୋଇପାରିବ। ଏଇ ଯେଉଁ କଣ୍ଟା ବିହୀନ ସପ୍ତଫେଣୀ ଏଇ ଯେଉଁ ରହିଛି, ଏହା ସାଧାରଣତଃ ଆମର ସବୁ ଚାଷୀ ଭାଇମାନେ କରିପାରିବେ। ଏବଂ ଏଇ ଯେ କଣ୍ଟାବିହୀନ ସପ୍ତଫେଣୀକୁ ଆପଣଙ୍କର ଦେଖିବେ ତାର ସବୁ ଯେଉଁ ଲିଫଲେଟ୍ ଖଣ୍ଡ ଗୁଡ଼ା ରହିଛି, ସେଗୁଡ଼ିକୁ ଆମେ ତାକୁ କାଟିକି ଏବଂ ଲଗେଇ ପାରିବା। ଏବଂ ସେଥିରେ ବହୁତ ଜଳୀୟ ଅଂଶ ଅଧିକ ଥିବାରୁ ଆମକୁ 3-4 ଦିନ ତାକୁ ଟିକେ ଛାଇ ଜାଗାରେ ରଖିବାକୁ ପଡ଼ିବ ଏବଂ ଜଳୀୟ ଅଂଶ କିଛି କମିଗଲେ, ଜଳୀୟ ଅଂଶ 20% ବା 20 ଭାଗ କମିଗଲେ ଆମେ ତାକୁ ନେଇକି ଲଗେଇ ପାରିବା। ସେଥିପାଇଁ ଆମକୁ ଗୋଟେ ପ୍ରସ୍ତୁତ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଏଇ ଜମି ପାଇଁ ସାଧାରଣତଃ ଆମେ ଉର୍ବର ଜମି ଅନ୍ୟ ଅତ ଦରକାର ନାହିଁ। ଏହା ଆମର ପଥର ବା ଯେଉଁଟା ଅନାବଶ୍ୟକ ଜମିକି ଆମର ଯେଉଁଟା ଉଚ୍ଚା ଜମି ସେଇଟା ଦରକାର। ଏବଂ ସେଇ ଜମିକୁ ଆମେ ସାଧାରଣତଃ ଭଲ ଭାବରେ ଟିକେ ଚାଷ କରିଦେବା। କରିଦେଇକି ତାପରେ 2 ମିଟର ଓସାର 2 ମିଟରରେ ଗୋଟେ ଗୋଟେ ଆମକୁ ରେଜ୍ ବେଡ଼୍ କରିବାକୁ ପଡ଼ିବ। ଯେ ରେଜ୍ ବେଡ଼୍ ହେଉଛି ଉଚ୍ଚା ଟିକେ ଯେଉଁ ହିଡ଼ ଭଳିଆ କରାଯିବ ଏବଂ ହିଡ଼ରେ ଆମକୁ ମିଟରେ ଛାଡ଼ିକି ଗୋଟେ ଗୋଟେ ତାର ଯେଉଁ ଲିଫଲେଟ୍ ଅଛି ଗୋଟେ ଗୋଟେକୁ ପୋତିକି ଲଗାଯିବ ଏବଂ ଏଥିପାଇଁ ଆଦୌ ପାଣି ଦେବା ଦରକାର ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।